ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଜନଶୁଣାଣି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଆଜି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ SP ବି ଯୁଗଳ କିଶୋରଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣିର ଶିବିରରେ ମୋଟ 296ଟି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ଭୋଗରାଇ ତଥା ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ତେବେ ବ୍ଲକ ସ୍ତରରେ ସମାଧାନ ହୋଇପାରୁନଥିବା ସମସ୍ୟାଗୁଡ଼ିକ ଜିଲ୍ଲାପାଳଙ୍କ ଜନଶୁଣାଣିରେ ସମାଧାନ ହେଉଥିଲେ ମଧ୍ୟ ଦିନକୁ ଦିନ ଜନଶୁଣାଣିର ଅଭିଯୋଗର ତାଲିକା ଲମ୍ବା ହେଉଥିବାରୁ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ଦେଖାଦେଇଛି। ଏପରି ଘଟଣା ଗଣତନ୍ତ୍ରର ବିରୋଧ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦୀର୍ଘ ବର୍ଷ ପରେ ବାଲେଶ୍ୱରରେ ଜଣେ IAS ଅଧିକାରୀ ଜିଲ୍ଲାପାଳ ହୋଇ ଆସିଥିବାରୁ ନ୍ୟାୟ ଅପେକ୍ଷାରେ ଜନସାଧାରଣ ରହିଥିବା ଦେଖିବାକୁ ମିଳିଛି।
ଚେଷ୍ଟା କରୁଛୁ 3ଟା 50କୁ ଯେଟା ସେଟା ଯିବ ହଉଛି ନା। ମାରିବା 3ଟାକୁ ମାରିବା। କେତେ କ'ଣ ହେଲା, କେତେ ଲୋକଙ୍କର ସମାଧାନ ହେଲା, କ'ଣ
ସାର୍, ତା ଭିତରୁ କେତେ ଇମିଡ଼ିଏଟ୍ ସମାଧାନ ହେଲା?